ଏ ବାପା!
ମା, ପିଆଜ ଦେଖ କେଡ଼େ କେଡ଼େ।
ଯେ ପିଆଜ ଯୋଗାଉଥିବ ସେ ମାଲେ ମାଲେ ହେଇଯାଉଥିବ ନା? ଗୋଟେ ଗୋଟେ ପିଆଜ ପୁରା ପାଏ ନା?
ବାପା ମା।
ଆଁ?
ମାୟା ଭଳିଆ ହେଇଛି ରେ ପିଆଜ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭ୍ଲଗ୍କୁ ସାଙ୍ଗମାନେ। ଆଉ ଟାଇମ୍ ଆଜି ସାଙ୍ଗମାନେ 1 ବାଜିଗଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି ଆଉ ବାସି ବି ଆଜି ଖାଇନି। କ'ଣ ପାଇଁ କି ଆଜି ବହୁତ କାମ ଥିଲା ନା କି ମାନେ ସକାଳୁ ଆମେ 4:30ରୁ ଦୁଇ ଜଣ ଉଠିକି ମାନେ ଗୁପଚୁପ୍ ପୁରା ରେଡ଼ି କରିସାରିଲୁଣୁ। କାଲିଠୁ ଆରମ୍ଭ ହେବ ନା କି ନା?
ଯାତ୍ରା।
ହଁ, କାଲିଠୁ ମାନେ କଣ୍ଟିନ୍ୟୁ ପୁରା 3, 4, 5 ତାରିଖ ଯାକେ ପୁରା ଯାତ୍ରା ଆରମ୍ଭ ଅଛି, ଶେଷ ଅଛି ମାନେ ଯାତ୍ରାଟା। ତ ଗୁପଚୁପ୍ ରେଡ଼ି କରୁଛୁ ଆମେ ରାତିରୁ ଉଠିକି। ଚିକି ମୁହଁ ବି ଦେଖନ୍ତୁ, ଏଇଠି କ'ଣ ବାହାରିଗଲାଣି ହେଲା, ଏଇଠି ଗୋଟେ ଛୋଟିଆଟେ କ'ଣ ବାହାରିଛି ହେଲା। ତ ସାଙ୍ଗମାନେ, ଗୁପଚୁପ୍ ଆମର କରିବାର ଆଜି କେତେ 12ଟା ହେଇଗଲାଣି। 12 ମାନେ ମୋତେ 12 ହେଲା ଛାଣିବା ପର୍ଯ୍ୟନ୍ତ, ମାନେ ଏବେ 1ଟା ହେଇଗଲାଣି, ଗୋଟିଏ ହେଲାଣି। ତ ସାଙ୍ଗମାନେ, ଏବେ ଗାଧେଇ ଯିବି।
ଯା ଗାଧେଇବୁ ଆଉ।
ଆଉ ଚିକି ଦେଖନ୍ତୁ କେମିତି କହୁଛନ୍ତି ଗାଧେଇ ଯାଅ, କାମ ସରିନି ଗାଧେଇ ଯିବି କ'ଣ। ତ ସାଙ୍ଗମାନେ, ଭୋକ କଲାଣି ତ ଆସିଲେ ଖାଇବା କ'ଣ।
ଭୋକ କଲାଣି। କାମ ତ ସରିଗଲାଣି।
ତ ସାଙ୍ଗମାନେ, ତ ସାମଗ୍ରୀ କିଛି ନଥିଲା, ତ ମୁଁ ଏବେ ଯାଇଥିଲି ଦୋକାନକୁ ଆଉ ସାମଗ୍ରୀ ସବୁ ଆଣିଛି। ଆଉ ଏଇଟା ତମେ ଭର୍ତ୍ତି କରିଦିଅ, ମୁଁ ଯିବି ଗାଧେଇ।
ହୁଁ।
ତ ସାଙ୍ଗମାନେ, କ'ଣ କ'ଣ ଆଇଛି ସାମଗ୍ରୀ ଆପଣମାନଙ୍କୁ ସବୁ କିଛି ଏବେ ସେୟାର ହେଉଛି, ଆପଣମାନେ ଟିକେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ଛଅଟା ଅଟା।
କ'ଣ?
ଅଟା।
ଅଟା 6ଟା ପୁରା ଆଣାଛି, ତ୍ରିଶୂଳ ଅଟା 6ଟା, ଟମାଟୋ ସସ୍ଟା 3ଟା ଅଣାଛି, ଆଉ ସୁଜି 4ଟା ଅଣାହେଇଛି। ଆଉ କ'ଣ ରହିଲା ବାକି କି?
ହୁଁ।
ବାକି ଆଉ କ'ଣ ରହିଲା? ଏଇଟା ବିଟ୍ ନୁନ୍ ଅଣା ହେଇଛି 1 କିଲୋ।
ଆଉ ଜଲଜିରା ନା ନାଇଁ?
ଜଲଜିରା ପାଉ ସେଇଟା ନଥିଲା, ସେଇଟା ବଡ଼ ପ୍ୟାକେଟ୍ ଥିଲା। ହୁଁ, କ'ଣ ବଡ଼ ବଡ଼ ପୁରା ବମ୍ଫର ପିଆଜଟା, ଇଏ ବାପା!
ମା, ପିଆଜ ଦେଖ କେଡ଼େ କେଡ଼େ।
ଯେ ପିଆଜ ଯୋଗାଉଥିବ ସେ ମାଲେ ମାଲେ ହେଇଯାଉଥିବ ନା? ଗୋଟେ ଗୋଟେ ପିଆଜ ପୁରା ପାଏ ନା?
ବାପା ମା।
ଆଁ?
ମାୟା ଭଳିଆ ହେଇଛି ରେ ପିଆଜ।
ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ପିଆଜ ଅଣା ହେଇଛି, ମାନେ ଯାତ୍ରା ପାଇଁ ସବୁ ଏଇଟା ମାଲ ଆସିଲା। ଆଉ ଯାତ୍ରାରେ ଯେତେ ଲାଭ ହେଇଥିଲା, ମାନେ ଏଇଟା ରେଗୁଲାର ଅଛି 5 ତାରିଖ, ମାନେ ସେଥିପାଇଁ ଏ ସାମଗ୍ରୀ ସବୁ ଅଣା ହେଇଛି। ଏଇଟା ଆଳୁ ଅଛି ଆଉ ପିଆଜ ଅଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ବଡ଼ ପିଆଜ ନା କି? ସାଙ୍ଗମାନେ, ଇଆଡ଼େ ଦେଖନ୍ତୁ ଆମର ମକା ଏଇଟା ଅଛି, ମକା ଚିପ୍ସ। ଦେଖନ୍ତୁ, ମକା ଚିପ୍ସ ଏଇଟା ଆସିଲା। ଏଭରେଷ୍ଟ ହଳଦୀ, ଏଇଟା ରେଟ୍ ବି ଆମର ବଢ଼ିଯାଇଛି ଏଥର। ଆମର ମାର୍କେଟ ଏଇଟା ଅଧ କିଲୋରେ ଆମର ମାନେ 220। ଦେଖନ୍ତୁ ସାଙ୍ଗମାନେ, 220 ହେଲା, ମାନେ ମାର୍କେଟରେ ବେଶୀ ରେଟ୍ ହେଇଯାଇଛି ହଳଦୀ ରେଟ୍ଟା। ମାନେ ଏଇଟା ପୁରାପୁରି ଅରିଜିନାଲ୍ ହଳଦୀଟା। ଆଉ ଯେଉଁ
ଟିକେ ସାମାନକୁ 4000 ଏଇଟା।
4000 ଟଙ୍କା ସାମାନ।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ଆମର 1ଟା 10 ହେଇଗଲାଣି ଆଉ ମୁଁ ଗାଧେଇ ଯିବି। ଏପର୍ଯ୍ୟନ୍ତ କିଛି ଖାଇନି। କ'ଣ ରୋଷେଇ କରିଛ ଆଜି ଟିକେ?
ହୁଁ।
କ'ଣ ରୋଷେଇ କରିଛ?
ଶାଗ ଫୁଲ ଭାଜିଛି।
ହୁଁ।
ପାତଲଘଣ୍ଟା ଖଟା ହେଇଛି।
ଖଟା, ବହୁତ ଦିନ ପରେ ଖଟା କରିଛ। କ'ଣ କ'ଣ ରେଡ଼ି କରିଛ ମୁଁ ଟିକେ ଦେଖେ ହେଲା। କି ଆଜି କ'ଣ କ'ଣ ରାନ୍ଧିଛନ୍ତି? ଓ ଖଟା ସେଣ୍ଟ ତ ବହୁତ ବଢ଼ିଆ ଆସୁଛି। ଇଆଡ଼େ ଆମର ହେଇଛି ଫୁଲକୋବି ଆଉ ଆଳୁ ନା ଏଇଟା?
ହୁଁ।
ଆଉ ଇଆଡ଼େ ହେଇଛି ଆମର ଭାଜି ଶାଗ, ଶାଗ ଭଜା ହେଇଛି ସାଙ୍ଗମାନେ। ତ ମୁଁ ଯାଏ ଜଲ୍ଦି ଗାଧେଇକି ପଳେଇ ଆଉଛି। ତ ସାଙ୍ଗମାନେ, ମୁଁ ଯାଉଛି ଗାଧେଇ ଏବେ, ଆଉ ଟାଇମ୍ ବି 1ଟା 10 ହେଇଗଲାଣି। ଆଉ ମୋତେ ବି ଭୋକ କଲାଣି ସାଙ୍ଗମାନେ। ମୁଁ କ'ଣ ସକାଳୁ ଖାଇନି, ମାନେ ଚାହା ପିଇଥିଲି ଖାଲି। ଆଜି ବାସି ବି ଚିକି କରିନାହାନ୍ତି, ତ ମୁଁ ଖାଇନି କିଛି। ତ ମୁଁ ଏବେ ଗାଧେଇ ଯାଉଛି, ଗାଧେଇକି ଆସିଲା ପରେ ଖାନା ପିନା ହେବ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ନୂଆ ଭ୍ଲଗ୍ରେ, ସେଥିପାଇଁ ଆଜି ଏତିକି, ବାଏ ବାଏ।